ଏଇ ମୁଭିଟା ଆମ ଦେଶବାସୀର ଇମୋସନ୍, ୟାକୁ ମୁଭି ହିସାବରେ ଦେଖନ୍ତୁ।
भारत की बात सुनाता हूं।
ଗୋଧ୍ରା ଷ୍ଟେସନ ଠାରେ ନିର୍ମମ ଭାବେ ତାଙ୍କର ଯେଉଁ ଦୁଇଟି ବଗି A7 X6କୁ ବନ୍ଦ କରିକି ଯେଉଁଭଳି ଭାବେ ତାଙ୍କୁ ମରାଗଲା।
सब बिखर गया।
କିଛି ଲୋକଙ୍କର ଷଡ଼ଯନ୍ତ୍ର କାରଣରୁ କେମିତି ପୁରା ଦେଶରେ ଅଶାନ୍ତି ବ୍ୟାପିଯାଏ।
ये दोनों कहानियां जानबूझकर फैलाई गईं।
उस आग में सैकड़ों लोगों ने अपनी रोटियां सेकी।
2002ରେ କରସେବକମାନଙ୍କ ଦ୍ୱାରା ଯେଉଁ ରାମ ଜନ୍ମଭୂମିରେ କରସେବା ହେଇଥିବା, ସେ ସମୟରେ ଫେରିକି ଯାଉଥିବା ଅବସରରେ ଗୋଧ୍ରା, ଗୁଜୁରାଟର ଗୋଧ୍ରାଠାରେ ଯେଉଁ ଘଟଣା ଘଟିଥିଲା ଆମେ ସମସ୍ତେ ଜାଣିଛେ। 2002 ମସିହାର ଘଟଣା, 2007ରେ ତାର କମିଶନ ଆଉ 2017ରେ ତାର ରିପୋର୍ଟ। ଇଏ ଆମର ସତ୍ୟକୁ ଦବେଇ ହେବ ନାହିଁ, ସତ୍ୟ ନିଶ୍ଚିତ ଉଜାଗର ହେବ। ଇଏର ଆଧାରରେ ଇଏ ଯେଉଁ ଘଟଣାଟିକୁ ନେଇକରି ଇଏ ପିକ୍ଚର ହେଇଛି, ଏ ସମସ୍ତ ଭାରତୀୟ ସମାଜ ଆକୁ ଦେଖିବା ଦରକାର। କିଛି ଲୋକଙ୍କର ଷଡ଼ଯନ୍ତ୍ର କାରଣରୁ କେମିତି ପୁରା ଦେଶରେ ଅଶାନ୍ତି ବ୍ୟାପିଯାଏ ଆଉ କେମିତି ଏକ ଦଙ୍ଗାକୁ ରୂପ ଦିଆଯାଏ, ଏଥିରେ ଏକ ହୀନ ଚକ୍ରାନ୍ତ କରିଥିବା ଗୋଷ୍ଠୀଙ୍କୁ ଉଜାଗର କରାହେଇଛି। ରିପୋର୍ଟର ସତ୍ୟତା ସାମ୍ନାକୁ ଆସିଛି। ସବୁ ଯୁବ ସମାଜଙ୍କ ଆଗରେ, ସବୁ ଦେଶବାସୀଙ୍କ ଆଗରେ ଇଏ ଉଜାଗର ହେଇଛି ପ୍ରକୃତ ସତ୍ୟ କ'ଣ। ତେଣୁ ଇଏ ପିକ୍ଚର ସମସ୍ତଙ୍କୁ ଦେଖିବା ଦରକାର।
ଏଇ ଚଳଚ୍ଚିତ୍ର ମନୋରଞ୍ଜନର ଗୋଟେ ମାଧ୍ୟମ ଏବଂ ଚଳଚ୍ଚିତ୍ର ସତ୍ୟକୁ ସାମ୍ନାକୁ ଆଣିବାରେ ମଧ୍ୟ ବହୁତ ସମୟରେ ଗୋଟେ ବହୁତ ବଡ଼ ଇକ୍ୱିପମେଣ୍ଟ ହିସାବରେ ଆମେ ସମସ୍ତେ ତାକୁ ଦେଖି ଆସିଛେ। ଯଦି ଆପଣ ଦେଖିବେ ଯେ ସାବରମତୀ ଏକ୍ସପ୍ରେସ୍ ଏ ଯେଉଁ ମୁଭି ହେଇଛି, ଏ ମୁଭି ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ ମୁଭି ଏବଂ 2002ରେ ଯେତେବେଳେ ଯେଉଁମାନେ କରସେବା କରିକି ଫେରୁଥିଲେ, ସେ କରସେବକମାନଙ୍କର ଗୁଜୁରାଟର ଗୋଧ୍ରା ଷ୍ଟେସନ ଠାରେ ନିର୍ମମ ଭାବେ ତାଙ୍କର ଯେଉଁ ଦୁଇଟି ବଗି A7 X6କୁ ବନ୍ଦ କରିକି ଯେଉଁଭଳି ଭାବେ ତାଙ୍କୁ ମରାଗଲା, ଜୀବନ୍ତ ଦଗ୍ଧ କରାଗଲା ଏବଂ ଏ ଘଟଣାକୁ ଲମ୍ବା ସମୟ ଧରିକି ତାକୁ କେବଳ ଗୋଟେ ଦୁର୍ଘଟଣା ଥିଲା ତାକୁ ପ୍ରମାଣିତ କରିବା ପାଇଁ ଏ ଦେଶର ଗୋଟେ ସର୍ଟନ୍ ସେକ୍ସନ୍ ଅଫ୍ ମିଡ଼ିଆ, ଦେଶର କିଛି ସୋ କଲ୍ଡ ଇଣ୍ଟେଲେକ୍ଚୁଆଲ୍ସ ଏବଂ କିଛି ସିନେ କ୍ରିଟିକ୍ ତାକୁ ବିଭିନ୍ନ ସମୟରେ ଚେଷ୍ଟା କରି ଆସୁଥିଲେ। କିନ୍ତୁ thanks two honourable court, ଭାରତର ନ୍ୟାୟ ବ୍ୟବସ୍ଥା ଏତେ ସୁଦୃଢ଼ ଯେ ପରବର୍ତ୍ତୀ ସମୟରେ ଯେତେବେଳେ ସ୍ପେଶାଲ କୋର୍ଟ ଏଇ ନେଇକି କହିଲେ ଏବଂ କିଛି ଜଣ ସାମ୍ବାଦିକ ଯେଉଁମାନେ ଏଇ ଘଟଣାର ପ୍ରକୃତ ପର୍ଦ୍ଦାଫାଶ ହେବାରେ ସବୁଠୁ ବଡ଼ ମାନେ ଟୁଲ୍ ହେଇଛନ୍ତି, ସେ ସାମ୍ବାଦିକମାନେ ଯେଉଁମାନେ ନିଜର ମିଡ଼ିଆ ଚ୍ୟାନେଲର ମଜବୁରି ଆଗରେ ନିଜକୁ ବନ୍ଧା ନ ପକାଇ ଆଗକୁ ଆସି ପ୍ରକୃତ ସତ୍ୟକୁ ଏବଂ ଯେଉଁମାନେ ହୁତାତ୍ମା ଥିଲେ ସେଇ ମୃତକମାନଙ୍କୁ ଶେଷ ନ୍ୟାୟ ଦେବା ପାଇଁ ଶେଷ ପର୍ଯ୍ୟନ୍ତ ସର୍ବୋଚ୍ଚ ବଳିଦାନ ଦେଇକି ଲଢ଼ିଛନ୍ତି, ସେ ସମସ୍ତଙ୍କ କାରଣରୁ ନାନାବତୀ କମିଶନର ରିପୋର୍ଟ ଆସିଛି ଏବଂ ନାନାବତୀ କମିଶନର ରିପୋର୍ଟ ଆଧାରରେ ଏଇଟା ସ୍ପଷ୍ଟ ହେଇଛି ଯେ କେଉଁଭଳି ଭାବେ ଗୋଟେ ସମାଜରେ ଯେଉଁ ବିଭାଜନକାରୀ ତତ୍ତ୍ୱମାନେ ଯେଉଁମାନେ ମାନେ କେବଳ ହିନ୍ଦୁ କରସେବକମାନଙ୍କୁ ସେଠି ଜଳେଇବା ପାଇଁ ଏବଂ ପରବର୍ତ୍ତୀ ସମୟରେ ଗୁଜୁରାଟରେ ଦଙ୍ଗା ବ୍ୟାପେଇକି ଏକ ସଟନ ରାଜନୈତିକ ଦଳ ମଧ୍ୟ କଂଗ୍ରେସ ସେହି ସମୟରେ କ୍ଷମତା ହାସଲ କରିବା ପାଇଁ ଏତେ ମାନେ ତଳସ୍ତରକୁ ପଳେଇଥିଲା। ଏବଂ ଆପଣ ଯଦି ପିକ୍ଚରକୁ ଦେଖିବେ, ସେଥିରେ ତାକୁ ସିନେମାଟିକାଲି ଡିପିକ୍ଟ କରାଯାଇଛି ଯେ କେଉଁଭଳି ଭାବେ ଏଇଟା ଗୋଟେ ମାନେ ଷଡ଼ଯନ୍ତ୍ର ଏବଂ ଗୋଟେ ଷଡ଼ଯନ୍ତ୍ର ସ୍ୱରୂପ ଏଇ ଘଟଣା ପରବର୍ତ୍ତୀ ସମୟରେ ଲିଡ୍ କରିଛି ଏବଂ ଯେଉଁମାନେ ପ୍ରକୃତରେ ନ୍ୟାୟ ପାଇବାର ଯୋଗ୍ୟ ଥିଲେ ତାଙ୍କୁ ଦୀର୍ଘ ଦିନ ପାଇଁ ନ୍ୟାୟରୁ ବଞ୍ଚିତ କରାଯାଇଛି। ଆଜି ମୁଭିଟି କେବଳ ଗୋଟେ ସତ୍ୟକୁ ସାମ୍ନାକୁ ଆଣିଛି ସେମିତି ନୁହେଁ, ବିକ୍ରାନ୍ତ ମେସିଙ୍କର ଯେଉଁ ଆକ୍ଟିଂ ଥିଲା ସେଇଟା ବହୁତ ସୁନ୍ଦର ଆକ୍ଟିଂ ଥିଲା। ତାଙ୍କୁ ଜଣେ ଭଲ ଆକ୍ଟର ହିସାବରେ ଆମେ ଦୀର୍ଘ ଦିନ ଧରିକି ବିଭିନ୍ନ ଅନ୍ୟ ପ୍ରକାରର ମାନେ ସିନେମା OTTରେ ଦେଖି ଆସିଥିଲେ। ଆଜି ତାଙ୍କର ଏଇ ଯେଉଁ ଆର୍ଟିଷ୍ଟିକ୍ ଭର୍ସନ୍ ଥିଲା ସେଇଟା ବହୁତ ସୁନ୍ଦର ଥିଲା। ଫିଲ୍ମଟି ସବୁ ଦୃଷ୍ଟିକୋଣରୁ ସିନେମାଟିକାଲି ଫିଲ୍ମଟି ଯେତିକି ପ୍ରକାରର ତାଙ୍କର ଆକ୍ଟର୍ସ ଥିଲେ, ଆକ୍ଟ୍ରେସ୍ ଥିଲେ, ସମସ୍ତଙ୍କର ରୋଲ୍ ୱାଇଜ୍ ସବୁ ଦୃଷ୍ଟିରୁ ଗୋଟେ ବହୁତ ସୁନ୍ଦର ମୁଭି ହେଇଛି। ଆମକୁ ଦେଖିକି ସମସ୍ତଙ୍କୁ ବହୁତ ଖୁସି ଲାଗିଲା ଏବଂ ଆଜିର ଯୁବ ସମାଜ ସତ୍ୟ ସହିତ ଏ ଫିଲ୍ମ ମାଧ୍ୟମରେ ପରିଚିତ।
ଆଉ ଏ ମୁଭିଟା ଆକ୍ଚୁଆଲି ମୁଭି ନୁହଁ, ଏଇଟା ଗୋଟେ ଇନସିଡେଣ୍ଟ, ଆଉ ଇନସିଡେଣ୍ଟ ହେଉଛି ଇମୋସନ୍। ଏଇ ମୁଭିଟା ଆମ ଦେଶବାସୀର ଇମୋସନ୍, ୟାକୁ ମୁଭି ହିସାବରେ ଦେଖନ୍ତୁନି। ଯେଉଁ ସତ୍ୟଟା ଦେଖାଯାଇଛି ସେଟା 2002 ଆଉ ଏଇଟା 2024, 22 ବର୍ଷ ପରେ ଗୋଟେ ସତ୍ୟଟା ସାମ୍ନାରେ ଆସିଲା। ତ ଫର୍ଷ୍ଟ ଜିନିଷ କି how much you lie, you will come to forth. ତ ଯେଉଁମାନେ ଭାବୁଛନ୍ତି କି ଦେଶକୁ ଲୁଟି ନେଲେ, କରପସନ୍ କରିଦେଲୁ, ଏବେ ତ ନୂଆ ଗଭର୍ଣ୍ଣମେଣ୍ଟ ଆସିଛି, କିଏ ଦେଖିବ? ଜନତା ଦେଖୁଛି। ଆଉ ଏସବୁ ମୁଭି ମାଧ୍ୟମରେ ଯେଉଁ ଧୀରେ ଧୀରେ କାଶ୍ମୀର ଫାଇଲ୍ ଦେଖନ୍ତୁ, ତାପରେ ଆମର ଯେଉଁ ହେଇଥିଲା କୋଭିଡ଼ ଭ୍ୟାକ୍ସିନ୍, ଆଉ ଆଜି ସାବରମତୀର ଏଇ ଫାଇଲ୍ଟା, ସମସ୍ତଙ୍କୁ ସବୁ ଟ୍ରୁଥ୍ ଜଣାପଡ଼ୁଛି। ଏଇଟା ଆପଣ ଯେଉଁ ପଚାରିଲେ କ'ଣ ଥିଲା, ସେ ଯେଉଁ ଲୋକମାନଙ୍କ ନାଁ କୁହାଗଲା ନା, ସେଇଟା ମୁଁ ବି ଜାଣିନଥିଲି ଆଜ୍ଞା, କେହି ଜାଣିନଥିଲେ। ତ ସେଇଟା ଥିଲା ଯେଉଁମାନେ ପୋଡ଼ିକି ମଲେ, କିଛି ଦୋଷ ନଥିଲା, ଦୋଷ କିଛି ନଥିଲା। ଦୋଷ ଥିଲା ସେମାନେ ହିନ୍ଦୁ ଥିଲେ, ଆଉ ଦ୍ୱିତୀୟ ଦୋଷ ଥିଲା ସେମାନେ ଅଯୋଧ୍ୟାରୁ ଆସୁଥିଲେ। ଏଇଥିପାଇଁ ଯଦି ଆମ ଦେଶରେ ଲୋକମାନଙ୍କୁ ଜିଅନ୍ତା ଜଳେଇ ଦେବେ, ଏ ଦେଶ ଯେଉଁ highest democracy of Indian constitution କେଉଁଠି?
କଣ ଏଇ କାରଣ ପାଇଁ ଆପଣଙ୍କ ଆଖିରେ ଲୁହ ଆସିଥିଲା?
ମୁଁ ସେ ଯେଉଁ ଦେଖିକି, ମୁଁ ସେ ଯେଉଁ ସିନ୍ଟା ଥିଲା ଯେଉଁଥିରେ ସେ କନ୍ସପିରେସି ଥିଓରିଟା ଦେଖାଗଲା, ମୁଁ ଆଉ ସହିପାରିଲିନି। ମତଲବ ସେଇ ଇମୋସନଟା କେମିତି ଲାଗିଥିବ ଯେଉଁମାନେ ଜଳିଥିବେ ସେଇଠି ଜିଅନ୍ତା। It is the truth and you can't hide it. ତ ମୁଁ ସବୁ ଯୁବବର୍ଗକୁ କହୁଛି, ଏ ମୁଭିଟା ଥରେ ଇନଫର୍ମେସନ୍ ପାଇଁ ହିଁ ଦେଖନ୍ତୁ, ଆଉ କିଛି ନାହିଁ। ହିରୋ ହିରୋଇନ୍ ଆସୁଥିବେ ଯାଉଥିବେ, ଏ ମୁଭିଟା ଦେଖନ୍ତୁ। ଏଇ ଯେଉଁ ସତ କଥାଟା ଦେଖାଯାଇଛି, ଆପଣଙ୍କୁ ରାତିରେ ଶୋଇଦେବନି। ଆଣ୍ଡ I M sure ଯେଉଁମାନେ ଆଜି ଏ ମୁଭି ଦେଖିଛନ୍ତି ରାତିରେ ଶୋଇପାରିବେନି।
ମ୍ୟାଡ଼ାମ, ଜଣେ ମହିଳା ହିସାବରେ ମହିଳାମାନେ, ଛୋଟ ଛୁଆମାନେ ସେଠି ଚାଲବୁଲ କରୁଥିଲେ ଏବଂ ଜିଅନ୍ତା ଦଗ୍ଧ ହେଇଯାଇଥିଲେ। କେତେ କଷ୍ଟ, କେତେ ଯନ୍ତ୍ରଣା ହେଇଥିଲା?
କଷ୍ଟ ସେଇଟା ମୋ ଆଖିରେ ଯେଉଁ ସାର୍ ପଚାରିଲେ ଲୁହ, ସେଇଟା ମୋ କଷ୍ଟ ଥିଲା। ମୁଁ ଗୋଟେ ମହିଳା, ସେମାନେ ଭାବି ପାରିଲେନି ହଠାତ୍ କିନା କେମିତି ବାହାରିବେ ସେଇଠୁ। ସେଇ ଜିନିଷଟା ହିଁ ଦେଖା ହେଇଛି, ଆଉ ସେଥିପାଇଁ ସେଇଟା ଲାଷ୍ଟରେ ଦେଖା ହେଇଛି। ସବୁ ଜିନିଷର ଗୋଟେ କନକ୍ଲୁଜନ୍ ଥାଏ ଆଜ୍ଞା। ଗୋଧ୍ରାର କନକ୍ଲୁଜନ୍ ସାବରମତୀ ଏକ୍ସପ୍ରେସ୍।